ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଅଶ୍ୱଗନ୍ଧାର ଯେଉଁ ରସ ରହିଛି, ସେ ରସରେ କେମିତି ଆମେ ଆମର ସମ୍ପର୍କକୁ ଠିକ୍ କରିପାରିବା। ଅଶ୍ୱଗନ୍ଧାର ରସକୁ ଆମେ କିଣି ଆଣିବା ମାର୍କେଟରୁ, ଠିକ୍ ଅଛି? ଆପଣ ଆଣିବେ, ଆପଣଙ୍କର ଜାତକର 4 ନମ୍ବର ଘରର ଭାବ ଏବଂ 5 ନମ୍ବର ଭାବରେ ଦେଖିବେ କେଉଁ ଭାବଟା ଆପଣଙ୍କର ବେଶୀ ପଜିଟିଭ ରହିଛି। ମାନେ 4 ନମ୍ବର ଘରେ ଆପଣଙ୍କର ଯଦି କ୍ରୂର ଗ୍ରହ ନଥିବେ, ରବି, ଶନି, ରାହୁ, କେତୁ, ମଙ୍ଗଳ ନଥିବେ, 5 ନମ୍ବର ଘରକୁ ଦେଖିବେ। କୋଉଠି ଦେଖିବେ? 4 ନମ୍ବର, 5 ନମ୍ବର ଦେଖିବେ। ଯେଉଁ ଘରର ଭାବ ମାନେ ଯେଉଁଟା କ୍ଲିନ୍ ଥିବ, 4 ନମ୍ବର ଯଦି ବହୁତ, ଆପଣ କହିବେ କି 4ରେ ଅଛନ୍ତି ଶନି, 5ରେ ମଙ୍ଗଳ ଅଛନ୍ତି, 4ରେ ରାହୁ ଅଛନ୍ତି, 5ରେ ରବି ଅଛନ୍ତି, ତେବେ ଦେଖିବେ କି ତା ଭିତରେ 5 ନମ୍ବରକୁ ଚଏସ୍ କରିବେ। ବୁଝିଲା? 5 ନମ୍ବର ଘରର ରଙ୍ଗଟା, ଗ୍ରହଙ୍କର ରଙ୍ଗଟା କ'ଣ ରହିଛି, ଠିକ ଅଛି? ଆପଣ ସେଇ ରଙ୍ଗର କାଚର ଗୋଟେ ବଟଲ ନେବେ, ବଟ୍ ସିସି ଯୋଉଟା ଏତିକି ବଡ଼ ହେଇଥିବ। ନେଲା ପରେ ଆପଣ ଯେଉଁ ଅଶ୍ୱଗନ୍ଧାର ଜୁସ୍ଟା, ସେଟାକୁ ଆପଣ କ'ଣ କରିବେ, ଏଇଥିରେ ରଖିଦେବେ। କୋଉଥିରେ? ଏଇ ଯେଉଁ ରଙ୍ଗର ଆପଣଙ୍କର ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ହେଉଛି ସପୋଜ ମେଷ ଲଗ୍ନ, ଲଗ୍ନ ହିସାବରେ ଯିବେ, ରାଶି ଅନୁସାରେ ଯିବେନି। ମେଷ ଲଗ୍ନ ଆପଣଙ୍କର ପଞ୍ଚମ କୋଉଟା? କର୍କଟ। ପଞ୍ଚମଟା ହେଲେ ରବି, କର୍କଟଟା ହେଉଛି ହ୍ୱାଇଟ୍ କଲର୍ର କାଚ ଶିଶି। ଯଦି 5 ନମ୍ବର ଭାବକୁ ଆମେ ଦେଖିବା, ତେବେ ହେଉଛି ଏଟା ଅରେଞ୍ଜ କଲର୍ ହେଲେ ହେବ, ମେରୁନ୍ କଲର୍ ହେଲେ ହେବ, ପିଙ୍କ କଲର୍ ହେଲେ ହେବ, ଟିକେ ରେଡ୍ ରେଡ୍ ଥିବ ସେମିତି। ସେଟାକୁ ନେଲେ ଯେଉଁଟା 5 ନମ୍ବର, ଯେମିତି ବୁଝେଇଲି ସେମିତି ବୁଝିହେଲା। ସେଟାରେ ଆପଣ ଅଶ୍ୱଗନ୍ଧାର ଯେଉଁ ଜୁସ୍ ରସଟାକୁ ତା ଭିତରେ ଭରିଦେବେ। ଆପଣଙ୍କର ଯାହା ସହିତ ଆପଣଙ୍କର ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପତି ପତ୍ନୀ ହୁଅନ୍ତୁ, ଆପଣଙ୍କର ପ୍ରେମୀ ପ୍ରେମିକା ହୁଅନ୍ତୁ, ଆପଣଙ୍କର ବାପା ହୁଅନ୍ତୁ, ଆପଣଙ୍କର ମା ହୁଅନ୍ତୁ, ଆପଣଙ୍କର ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କୌଣସି ଏକ ସମ୍ପର୍କ, କିନ୍ତୁ ତାଙ୍କ ସହିତ ଆପଣଙ୍କର ଫଟୋ ଥିବା ଦରକାର। ଏଠି ମୁଁ ଗୋଟେ କଥା କହୁଛି, ମନେ ରଖନ୍ତୁ, ଆପଣ ଆପଣଙ୍କର ହଜବେଣ୍ଡ ୱାଇଫର ରିଲେସନକୁ ଆସିବେ, ଆପଣ ଆପଣଙ୍କର ମା ବାପାଙ୍କ ରିଲେସନ ଆସିବେ, କିନ୍ତୁ ଏଠି ଆମେ ଇଲିଗାଲ କୌଣସି କାମ କରିବାନି ଯେଉଁଦ୍ୱାରା କି ପ୍ରକୃତି ଆମ ଉପରେ ରାଗିବ। କାହାର ଫଟୋକୁ ଜଏନ୍ କରି ଗୋଟେ ସିଙ୍ଗଲ ଫଟୋ କରିକି ପକେଇଲେ ହେବ ନାହିଁ। କେବଳ ଯଦି ଆପଣ ଲଭ୍ ଲାଇଫରେ ଅଛନ୍ତି, ଆପଣ ଡିଷ୍ଟାନ୍ସ ରିଲେସନ୍ ହେଇଯାଇଛି ବା ମତଭେଦ ହେଇଛି, ସେ କ୍ଷେତ୍ରରେ ଆପଣ ଆପଣଙ୍କର ବନ୍ଧୁ ସହିତ ଫଟୋ ଯଦି ଥିବ, ଆପଣ ଫଟୋ ଆଣିବେ, ଜଏଣ୍ଟ ଫଟୋ ଗୋଟେ ଆଣିବେ। ଗୋଟେ ହ୍ୱାଇଟ୍ ପେପରରେ କିମ୍ବା ଭୋଜପତ୍ରରେ ଆପଣ ଡାଳିମ୍ବ କାଠି ଦ୍ୱାରା, କେଶରର ରସ ଦ୍ୱାରା ସେ ତାଙ୍କର ନାମ ଲେଖିବେ, ଆପଣଙ୍କର ନାମ ଲେଖିବେ। ନାମକୁ ଲେଖି ତାକୁ ସେ ଯେଉଁ ଫଟୋ ଆଉ ସେଇ ଯେଉଁ ଭୋଜପତ୍ରର ଯେଉଁ ପତ୍ରରେ ଯେଉଁଟା ଯେମିତି କହିଲି ବତେଇଲି, ସେଇଟାକୁ ଆପଣ ସେ ଯେଉଁ ଅଶ୍ୱଗନ୍ଧାର ଯେଉଁ ଜୁସ୍ ବଟଲ ନାହିଁ ବନେଇଥିବେ ଆପଣ, ତା ଭିତରେ ଦୁଇଟି ଯାକ ଭରିଦେବେ। ଏହାକୁ ଭରିଦେଇ ଆପଣଙ୍କର ଇଷ୍ଟ ଦେବୀ କିମ୍ବା ଆପଣଙ୍କର ଗ୍ରାମ ଦେବତୀଙ୍କ ପାଖକୁ ନେଇକି ଯିବେ। ମନେ ରଖନ୍ତୁ, ଏ ସମ୍ପର୍କ ପତି ପତ୍ନୀର କରିପାରିବେ, ଆପଣଙ୍କର ପ୍ରେମୀ ପ୍ରେମିକା କରିପାରିବେ, ଭାଇ ଭଉଣୀ କରିପାରିବେ। ସମ୍ପର୍କ ଯେଉଁଠି ତିକ୍ତତା ଆଡ଼କୁ ଯାଇଛି ସେଇଠି ଅନ୍ୟ କାହା ଉପରେ ଏ ସମ୍ପର୍କ ଇଏ ପ୍ରୟୋଗ କରିବେ ନାହିଁ। ଇଏ ବାଧା କଷ୍ଟ, ଏ ପ୍ରକୃତି କଷ୍ଟ ଦେବ। ନିଜ ଲୋକଙ୍କ ପାଇଁ କରିବେ, ଅନ୍ୟ କୌଣସି ପାଇଁ ଏ ପ୍ରୟୋଗ କରିବେନି। ଆପଣଙ୍କର ଗ୍ରାମ ଦେବତୀଙ୍କ ପାଖକୁ ନେଇକି ଯିବେ। ଗ୍ରାମ ଦେବତୀଙ୍କ ପାଖରେ ଆପଣ ଏଟାକୁ କେବଳ ମଙ୍ଗଳବାରରେ କିମ୍ବା ଶୁକ୍ରବାରରେ ଏକୁ କରିବେ। ଶୁକ୍ଳ ପକ୍ଷର ମଙ୍ଗଳବାର ହେଇଥିବ କିମ୍ବା ଶୁକ୍ରବାର ହେଇଥିବ। ଗ୍ରାମ ଦେବତୀଙ୍କ ପାଖରେ ନେଲେ ସେଠି ରଖିବେ, ପୁରା ମାଙ୍କ ପାଖରେ ରଖିବେ। ମାଙ୍କ ପାଇଁ ଧୂପ, ଦୀପ, ମାଳା, ମନ୍ଦାରର ମାଳା ଏସବୁ ନେଇକି ଯାଇଥିବେ। ଗ୍ରାମ ଦେବତୀଙ୍କୁ ପୂଜା କରିବା ସହିତ ଅତି କମରେ 9 ଥର ଗାୟତ୍ରୀ ମନ୍ତ୍ର ସେଠି ବସି ପାଠ କରିବେ। ଏଇଟା ହେଲା ଗ୍ରାମ ଦେବତୀଙ୍କ କଥା। ଗ୍ରାମ ଦେବତୀଙ୍କ ପାଖରେ ଯଦି ଆପଣ ସହରରେ ରହୁଛନ୍ତି, ଆପଣଙ୍କର ଗ୍ରାମ ଦେବତୀ ଗାଁରେ ହିଁ ଥାଆନ୍ତି। ତେଣୁ ଆପଣଙ୍କର ଯଦି ସହରରେ ରହୁଛନ୍ତି, ଆପଣଙ୍କର ଇଷ୍ଟ ଦେବୀ ଯିଏ ଅଛନ୍ତି ତାଙ୍କ ପାଖରେ ସେ ବଟଲ ରଖିବେ, ରଖି ମାଙ୍କ ସ୍ତୁତି ପାଠ କରିବେ, ଗାୟତ୍ରୀ ମନ୍ତ୍ର ପାଠ କରି ଏହାକୁ ଆଣି ଆପଣଙ୍କର ନୈଋତ୍ୟ କୋଣରେ ରଖିଦେବେ। ନୈଋତ୍ୟ କୋଣ କୋଉଟା? ଦକ୍ଷିଣ ପଶ୍ଚିମ କୋଣ ନୈଋତ୍ୟ କୋଣରେ ଲୁଚେଇକି ରଖିଦେବେ। ଦେଖିବେ ଆପଣଙ୍କର ସମ୍ପର୍କରେ କେମିତି ମଜବୁତ ଆସିବ। ନିଜ ଲୋକ ପାଇଁ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।